Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ ୱିଦାଉଟ୍ ଏନି ହେଜିଟେସନ୍। ତ ବିନା ଡେରିରେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। Our first sentence is, ତୁମେ କେବେ ହେଲେ ମୋ କଥା ଶୁଣିଛ କି? ତୁମେ କେବେ ହେଲେ ମୋ କଥା ଶୁଣିଛ କି? ଏହାର ଇଂଲିଶ ମିନିଂ ହେବ, Have you ever listen to me? Have you ever listen to me? Next sentence is, ତୁମେ କେବେ ହେଲେ ସମୁଦ୍ର ଦେଖିଛ କି? ତୁମେ କେବେ ହେଲେ ସମୁଦ୍ର ଦେଖିଛ କି? ଏହାର ଇଂଲିଶ ମିନିଂ ହେବ, Have you ever seen the sea? Have you ever seen the sea? Next sentence, ସେ କେବେ ହେଲେ ଦିଲ୍ଲୀ ଯାଇଛି କି? ସେ କେବେ ହେଲେ ଦିଲ୍ଲୀ ଯାଇଛି କି? ଏହାର ଇଂଲିଶ ମିନିଂ ହେବ, Has he ever been to Delhi? Has he ever been to Delhi? Next sentence, ସେ କେବେ ହେଲେ ବିଦେଶ ଯାଇଛି କି? ସେ କେବେ ହେଲେ ବିଦେଶ ଯାଇଛି କି? ଏହାର ଇଂଲିଶ ମିନିଂ ହେବ, Has he ever gone abroad? Has he ever gone abroad? Next sentence is, ତୁମେ କେବେ ହେଲେ ମିଛ କହିଛ କି? ତୁମେ କେବେ ହେଲେ ମିଛ କହିଛ କି? ଏହାର ଇଂଲିଶ ମିନିଂ ହେବ, Have you ever told a lie? Have you ever told a lie? Next sentence is, ତୁମେ କେବେ ହେଲେ ଭୁଲ କରିଛ କି? ତୁମେ କେବେ ହେଲେ ଭୁଲ କରିଛ କି? ଏହାର ଇଂଲିଶ ମିନିଂ ହେବ, Have you ever made a mistake? Have you ever made a mistake? Next sentence is, ତୁମେ କେବେ ହେଲେ ମିଠା ବନେଇଛ କି? ତୁମେ କେବେ ହେଲେ ମିଠା ବନେଇଛ କି? ଏହାର ଇଂଲିଶ ମିନିଂ ହେବ, Have you ever made a sweets? Have you ever made sweets? Next sentence is, ତୁମେ କେବେ ହେଲେ ଟ୍ରେନରେ ବସିଛ କି? ତୁମେ କେବେ ହେଲେ ଟ୍ରେନରେ ବସିଛ କି? ଏହାର ଇଂଲିଶ ମିନିଂ ହେବ, Have you ever travelled by train? Have you ever travelled by train? Next sentence is, ସେ କେବେ ହେଲେ ବିମାନରେ ବସିଛି କି? ସେ କେବେ ହେଲେ ବିମାନରେ ବସିଛି କି? ଏହାର ଇଂଲିଶ ମିନିଂ ହେବ, Has she ever travelled by plane? Has she ever travelled by plane? ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।